Hello, hi friends, good morning. ଦେଖନ୍ତୁ, ସକାଳୁ ସକାଳୁ ଆଜି ବି ପ୍ରବଳ ବର୍ଷା ହେଉଛି। ମା ବର୍ତ୍ତମାନ ଏଠି କ୍ଷୀର ଗରମ କରୁଛନ୍ତି। ରୂପା ବି ବର୍ତ୍ତମାନ ରେଡି ହେଇସାରିଲାଣି ମନ୍ଦିର ଯିବେ, କାହିଁକିନା ଆଜି ହେଉଛି ଖୁସି ମାଙ୍କର ଦ୍ୱିତୀୟା। ବର୍ତ୍ତମାନ ବାହାରିଲେ ମନ୍ଦିର। ଦେଖନ୍ତୁ, ବର୍ଷା ଚାଲିଛି। ବା ବର୍ତ୍ତମାନ ଉଠିଲେ। ଖୁସି ମାମା କଣ କରୁଛନ୍ତି?
ବିସ୍କୁଟ କ୍ଷୀର ଖାଉଛନ୍ତି।
ଖୁସି ମାମା, କଣ କରୁଛ?
କ୍ଷୀର ବିସ୍କୁଟ ଖାଉଛି।
କଣ କରୁଛ? ଦେଖିଆ, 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 ଦେଖିଆ। ବାବା, ଲାଜ ମାନେ।
ଲୁଚେଇ ଦେ, ଲୁଚେଇ ଦେ।
ଲାଜ ଖାଲି। କଣ କାମ କରୁଛ? ଆଁ?
ଲୁଚେଇକି ନାଇଁ ଦଉଛି ଟିକେ।
ଲାଜ।
ବାହାରି ଯାଇଥିଲା, ଲୁଚେଇ ନାଇଁ ଦଉଛି।
ଏଇ ମାମା ପଳେଇଲେ, ମାମା ପଳେଇଲେ। ମାମା ପଳେଇଲେ।
କଜ।
ମାମା ମନ୍ଦିର ପଳେଇଲେ।
ମୋ ମା ଅଛି, ସେ ଯିବନି। ଯେତେ କହିଲେ କଣ ହବ?
ବର୍ତ୍ତମାନ ନଣନ୍ଦ ଭାଉଜ ବାହାରି ସାରିଛନ୍ତି ଠାକୁରଙ୍କ ପାଖକୁ ଯିବାରେ। ଖୁସି ମାମା, ତୁମକୁ ନେବେନି, ତୁମକୁ ନେବେନି। ଏଇ ମାମା ପଳେଇଲା, ମାମା ପଳେଇଲେ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ, ବର୍ଷା ପୁରା ଚାଲିଛି। ବର୍ତ୍ତମାନ ସକାଳୁ ସକାଳୁ ଆମେ ଯାଉଛୁ ଶିବ ମନ୍ଦିର, କାହିଁକି ନା ଆଜି ହଉଛି ଖୁସି ମାଙ୍କର ଦ୍ୱିତୀୟ ଓଷା। ସେଥିପାଇଁ ମାମୁନି, ମୁଁ ଆଉ ରୁକ୍ମୀ ବେଲପତ୍ର ଆଣିପାରିଲି। ତ ବର୍ତ୍ତମାନ କକା ଆସୁଛନ୍ତି, ସେମାନେ ସେ ଛତା ଧରି। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା, ପଚାରି ବୁଝିବା ଏ ଯୋଉ ଶୀତ ପାଗ କେମିତି ଲାଗୁଛି? ଆଁ?
ବହୁତ ଆରାମ।
ବହୁତ ଆରାମ। ଆଁ? କଣ ଖାଇବା ପାଇଁ ଇଚ୍ଛା ହଉଛି?
ମଟନ ଖାଇବା ପାଇଁ ଇଚ୍ଛା ହଉଛି।
ମଟନ ଖାଇବା ପାଇଁ ଇଚ୍ଛା ହଉଛି। ମଟନ ମିଳିବ କୋଉଠି ବର୍ତ୍ତମାନ?
ଭଦ୍ରକ ମିଳିବ।
ତ କକା ଆଜି ଏପର୍ଯ୍ୟନ୍ତ ଦୋକାନ କଣ ପାଇଁ ଯାଇନାହାନ୍ତି, ଚାଲନ୍ତୁ ପଚାରିବା। ବର୍ଷା ପାଗ ବୋଲି ଆଜି ଯାଇନାହାନ୍ତି, ବେପାର ଆଜି ଟିକେ ମାନ୍ଦା ରହିବ।
ସେଥିପାଇଁ ଯିବାନି।
ଓକେ, ନହେଲେ 6ଟା ବେଳେ ଯାଇସାରନ୍ତେନି କକା। ତ ଚାଲନ୍ତୁ ମନ୍ଦିର ଯିବା। ମାମୁନି ବେଲ ଗଛରୁ ବେଲ ପତ୍ର ତୋଳୁଛନ୍ତି। କାକି ବର୍ତ୍ତମାନ ଏଠି ବସିଛନ୍ତି ଚିନ୍ତାରେ, କାହିଁକି ନା କକା ଯେତେବେଳେ ପଳେଇ ଗଲେ ମାର୍କେଟ, ବର୍ତ୍ତମାନ କାକି ବର୍ତ୍ତମାନ ମନ ଦୁଃଖ କରୁଛନ୍ତି। ଆଉ ଯାଇଛନ୍ତି କାକିଙ୍କ ପାଇଁ ପକୁଡି ଆଣିବା ପାଇଁ। ଆଉ କାହିଁକି ନା ଯେହେତୁ ଥଣ୍ଡା ପାଗ, ଆଉ କକାଙ୍କୁ କହିଲେ ଯେ ପକୁଡି ନେଇକି ଆସିଲେ ମୁଁ ଖାଇବି। କକା ଯାଇଛନ୍ତି ପକୁଡି ପାଇଁ, ଆଉ ସେଇଥିପାଇଁ କାକି ବସିଛନ୍ତି। ଆଉ ଠିକ ଅଛି, ମୁଁ ଯାଇ ଜଲ୍ଦି କହିଦଉଛି, କକା ନେଇକି ଆସିବେ। ମାମୁନି, ଏ ଯୋଉ ବର୍ଷା ପାଗ ଚାଲିଛି, ଯୋଉ ଚପର ଚପରିଆ ପାଗ, ତ ସେ ବିଷୟରେ ଆପଣ କଣ କହିବେ?
ବନ୍ୟା ତ, ଆଉ କଣ କହିବା?
ବନ୍ୟା ତ ମାନେ ଦେଖନ୍ତୁ, ଯିବା ବାଟରେ ବର୍ତ୍ତମାନ ଫୁଟିଛି ଶିବଙ୍କର ପ୍ରିୟ ଫୁଲ ଅରଖ ଫୁଲ, ତାହା ମଧ୍ୟ ତୋଳା ଚାଲିଛି।
ଯେତେବେଳେ ଯାଏ ଏଠି ନେଇକି ଯାଏ।
ବର୍ତ୍ତମାନ ଆମେ ଆସି ମନ୍ଦିର ପହଞ୍ଚିଗଲୁ। ବର୍ତ୍ତମାନ ମତେ ତ ଲାଗୁଛି ବୋଧେ ନନା ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ରୂପା ବସିଛନ୍ତି। ଇଏ ହେଉଛନ୍ତି ଆମ ଶିବ ମନ୍ଦିର। ଏଠି ଆମର ବଜରଙ୍ଗବଲୀଙ୍କ ମନ୍ଦିର। ମାଙ୍କ ମନ୍ଦିର। ବର୍ତ୍ତମାନ ନନା ଆସିଗଲେ। ମାମୁନି ବର୍ତ୍ତମାନ ଘଣ୍ଟି ବଜାଉଛନ୍ତି। ମାମୁନି, କଣ ମାଗିଲ ଠାକୁରଙ୍କୁ? ଦେଖନ୍ତୁ, ଆମ ମାର୍କେଟରେ ଗୋଟେ ବିରାଟ ବଡ଼ ଗଛ ଅଛି, ଶିରିଷି ଗଛ। ଦେଖନ୍ତୁ, ଯାହାକି ଆମ ମେଳନ ପଦାକୁ ଗୋଟିଏ ଗଛ ହିଁ ପୁରା କାଫି। ବହୁତ ବଡ଼ ବିରାଟ ଗଛ। ବର୍ଷା ପାଗ ଦେଖନ୍ତୁ, କେତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ଗାଁ, ବହୁତ ସୁନ୍ଦର। ଦେଖନ୍ତୁ, କଦଳୀ ବର୍ତ୍ତମାନ ହେଇଛି ମନ୍ଦିର ସାମ୍ନାରେ। ମାମୁନି, କଣ କହିଲ?
କହିଲି ଆଉ।
ହଁ, କଣ କହିଲେ କହ, କହ, କଣ କହିଲେ, କଣ କହିଲେ ବାବାଙ୍କୁ?
କହିଲି।
କଣ କହିଲୁ? ବାସ ବାବାଙ୍କୁ କଣ ଜଣେଇଲୁ? କଣ କହିଲୁ କହ, କହୁନୁ।
ଭାଇ ଭାଉଜ ଖୁସିରେ।
ହଁ, ଏବେ ଭୋଗ ସରିଗଲା, ଏବେ ଯିବା। ଏଇ, ତୁ କଣ ସବୁ ଚୁପେଇ ଦବୁ ନା? ଛତା କତ ନେଇକି ସବୁ ଚୁପେଇବୁ ନା? ଚାଲ। ମାମୁନି ଏପର୍ଯ୍ୟନ୍ତ ବି ମାଗୁଛି ଠାକୁର। ତୁ ତ ମାନେ ଗୋଟେ ନଡିଆ ଦେଇକି ସବୁ ମାଗିବୁ। ହଁ, ମାମୁନି ବର୍ତ୍ତମାନ ମାନେ ନଡିଆ ଗୋଟେ ନେଇକି ଆସିଥିଲା ଠାକୁରଙ୍କ ପାଇଁ, କିନ୍ତୁ ବହୁତ ଜିନିଷ ମାଗି ନେଇଛି ଠାକୁରଙ୍କ ମନ୍ଦିରରୁ। ଏତେ କଣ ମାଗିବ ତୁ? 10 ଟଙ୍କା ନଡିଆ ଦେଲୁ, ସେ 10 ଟଙ୍କା ବଜେଟ ହିସାବରେ ମାଗିବୁ। ଏତେ ମାଗିଲୁ କାହିଁକି? ଆଉ ଫାଇନାଲି ଭୋଗ ସରିଗଲା ଠାକୁରଙ୍କ ପାଖରେ, ଏବେ ଘରକୁ ଯାଉଛୁ। ରୂପା ବର୍ତ୍ତମାନ ଭୋଗ ଦେବା ପାଇଁ ଯାଇଛନ୍ତି। କଣ ଲୋ? ଧାନ ଭାସି ହଉଛି। ଆସିବ ପୁଣି, ବର୍ଷା ଛାଡୁ, ଆସିବ ଶୁଖିନି। ଆଉ ଚାଷୀ ଭାଇ ତ ହଇରାଣ ହଉଛନ୍ତି, ହେବେ ସବୁଦିନ ପାଇଁ। ଆଉ
ଫଳ ନାହିଁ, ଖାଲି କଦଳୀ ନେଇଯାଇଛି।
ସବୁ ମାଗିକି ନେଇଗଲେ ଠାକୁରଙ୍କ ପାଖରୁ। ଆମ ସାପ। କେମିତି ଲାଗିଲା?
ମଜା ଲାଗିଲା।
ଗାଁ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଦେଖିବା ଖୁସିମା କଣ କରୁଛନ୍ତି। ଖୁସିମା ନିହାତି ଗାଁରେ ଥିବେ, ଗାଁ ଥିବ ନା?
କହିବୁନି।
ବର୍ଷାରେ ଯାଇ ତଥାପି ନା, ବର୍ଷାରେ ବି ସେ ପଳେଇ ଆସିଥିବ ଗାଁକୁ ଖୁସି। ଏଇ କିଏ ଖୁସି ମା କି? ଏଇ ଦେଖନ୍ତୁ, ମାମା ଗଲେ, ମାମା ତୁମକୁ ନେଲେଣି।
ଆଜି ଅଳ୍ପ ଭୋଗ। ଫଳ ହେଇନି।
ଗାଁ ସାରା ଦେଇକି ଆଇଲୁଣି ସେ ମୁଣ୍ଡରୁ।
ଫଳ ହଉଛି ଆଣି ନାହାନ୍ତି ନା।
ଦୋକାନ ବନ୍ଦ ବା, ବର୍ଷା ହଉଛି, ଫଳ ଖାଇଲେ ଥଣ୍ଡା ଜର ହବ।
ଖୁସି ମାମା।
ଏଇଠି ଥିଲା କଦଳୀ ଆଣି ଆଉ ଦିଟା।
ପଳେଇ ଚାଲ, ପଳେଇ ଚାଲ, ଖୁସି ମାକୁ କେହି ନିଅନି। ପଳେଇ ଚାଲ, ପଳେଇ ଚାଲ। ମୁଁ ସକାଳୁ ଆସିଲିଣି।
ମିଛିଲି ଖାଇଦେ, ମିଛିଲି ଖାଇଦେ ଗୋଟେ।
ଏଇ ଗୁନୁ, ମୁନି କାକି ବୋଧେ କିଛି ନେଇକି ଆଇଲେନି।
ଖାଇବୁ ନା? ଔଷଧ ଖାଇବୁ ନା?
ୟାକୁ ଖାଇବନି, ତାକୁ।
ଧନ ପଳେଇବୁ ଆସେ।
ଚାଲନ୍ତୁ ପଚାରିବା ଭାଉଜଙ୍କୁ, ଆଜି ବର୍ଷା ପାଗରେ କଣ ସ୍ପେଶାଲ ଆଜି ହଉଛି? ଏ ଯୋଉ ପାଗ ଦେଇଛି, ଏ ପାଗରେ ତ ଆଜି କିଛି ସ୍ପେଶାଲ ହବାର।
ପକୁଡ଼ି।
ଭାଉଜ, ଆଜି କଣ ହଉଛି ସ୍ପେଶାଲ ଏଇ ବର୍ଷା ପାଗକୁ? ମଟନ ଫଟନ ଆଜି ହବ ନା? ହଁ। ଭୋଗ। ତୁଇ ମା।
ଯାଇପାରୁନି, ତତେ କିଏ ଦେଖିନି।
ଆଁ?
ମୁଁ ବା ସେଇଥିପାଇଁ
ଛୁଆ ଆଇଲେଣି, ମୁଁ ଦେଖିପାରୁନି ଟିକେ।
କି ଏ ବର୍ଷା ପାଗରେ ଯାଇପାରୁନୁ?
ତୁ ଲୋକ ଉଠଉଛୁ, ଯାଇପାରୁନି। ମୋ ପିଠ ନାହିଁ,
ଆସୁନୁ, ଯିବୁ ଆ ବସିବା ଘର କତିରେ। ବା ବର୍ତ୍ତମାନ ଶୋଇ ପଡିଛନ୍ତି, ଶୀତ ପାଗ।
ବର୍ଷା ହଉଛି ଯେମିତି ଗୋଡ ହାତ ସବୁ
ଆଁ? ବର୍ତ୍ତମାନ ମାମୁନି ବସି ଯାଇଛନ୍ତି ଖାଇବାରେ, ଆଳୁ ଦଳା, ଗରମ ଭାତ, ତା ସହିତ କଣ? ତା ସହିତ ଘିଅ ପଡିବ। ବର୍ତ୍ତମାନ ଏଇ ଭାତରେ ଗରମ ଗରମ ଘିଅ ପଡିବ। ବର୍ତ୍ତମାନ ଘିଅ ଆସିଗଲା, ଯୋଉ ଆମର ଘିଅ, ପୋଡା ଘିଅ। ଇସ୍, ଇଏ ଘିଅ ଭାତକୁ ପୁରା ତ ଉଡିବ ଆଉ। ତ ବର୍ତ୍ତମାନ ଖାଇନବା, ବର୍ତ୍ତମାନ ଘିଅ ଭାତ ଖାଇନବା। ସକାଳୁ ସକାଳୁ ପୁରା ଘିଅ ଦେଖିକି ଆଉ ରହି ହଉନାହିଁ। ଗରମ ଭାତକୁ ଆଳୁ କଷା, ଇଏ ଦଳା ପୁରା ଜମିବ।
ଖୁସି ମାମା, ଖୁସି ମାମା, ବର୍ଷା ପାଗ କେମିତି ଲାଗୁଛି? ଆଁ, କହିଦବ ବଢିଆ। ମାମୁନି, ଆଉ ବର୍ଷା ପାଗ ଆପଣଙ୍କୁ କେମିତି ଲାଗୁଛି, ଟିକେ ଆମ ସହିତ ସେୟାର କରିବେ କି?
ଭଲ, କିଛି ଭଲ ଲାଗୁନି।
ଆପଣ ତ ନିଜେ ଦେଖୁଛନ୍ତି, ପୁଣି ସେୟାର କରୁଛନ୍ତି।
ସମସ୍ତଙ୍କ ମନରେ ଫିଲିଙ୍ଗସଟା ଅଲଗା ଅଲଗା ପ୍ରକାର ଥାଏ। କାହାକୁ ବର୍ଷାକୁ ନେଇକି ଖୁସି ଥାଏ। ଯେତେବେଳେ ସ୍କୁଲ ପିଲାଟିଏ ତା ଟାଇମରେ ବାହାରିଥାଏ ସ୍କୁଲ, ସେଇ ସମୟରେ ଯେତେବେଳେ ବର୍ଷାଟା ହୁଏ, ତାକୁ କେତେ ଆନନ୍ଦ ଲାଗେ। ଯେତେବେଳେ ଗୋଟେ ଚାଷୀ ସେଇ ସମୟରେ ଧାନ ନେଇକି ଆସୁଥିବ ବିଲରୁ, ବର୍ଷା ହେବ, ତା ମନଟା କେତେ ଦୁଃଖ ହେଇନଯିବ। ଆଉ ତ ସେଇ ସମୟରେ ତ ସେଥିପାଇଁ ସମସ୍ତଙ୍କର ଫିଲିଙ୍ଗସଟା ଅଲଗା ଅଲଗା ପ୍ରକାର ଥାଏ। ତ ଆମେ ଜାଣିବାକୁ ଚାହୁଁଛୁ ଯେ ମାମୁନି, ଆପଣଙ୍କୁ ଏଇ ଯୋଉ ବର୍ଷାର ଫିଲିଙ୍ଗସଟା କେଉଁଭଳି ଭାବରେ ଲାଗୁଛି?
ଆମକୁ କିଛି
ମୋର ଫିଲିଙ୍ଗସ୍ ଅଛି ଖାଇବା କଥା ଚିକେନ କଷା ଟିକେ।
ୟେସ୍।
ଚିକେନ କଷା। ଆଉ ସଞ୍ଜବେଳକୁ ଟିକେ ଗରମ ଗରମ ପକୁଡି।
ୟେସ୍।
ଟିକେ ଭାଉଜ, ଆମେ କହିଲା ବେଳକୁ ଭାଉଜ
ଭାଉଜ ସେଠି ତାଙ୍କର ରୋଷେଇରେ ବସିଛନ୍ତି, ଆଉ ସେଥିପାଇଁ ସେ ହସୁଛନ୍ତି ମୁର୍ଗି ମୁର୍ଗି।
ସନ୍ଧ୍ୟାବେଳକୁ ତୁମ ପାଇଁ କଣ ଟିଫିନ?
ତାଙ୍କର ଆଜି ବା ଦ୍ୱିତୀୟ ଓଷା, ସେ ତ ଖାଇବେନି କିଛି। ସିଏ ନ ଖାଇବେ ବୋଲି ତମେ ବି ଖାଇବନି। ତ ଚାଲନ୍ତୁ ଜେଜେଙ୍କୁ ପଚାରିବା, ଆଉ କେମିତି ଲାଗୁଛି ଏ ବର୍ଷା ପାଗ? ଗୋଡ଼ଟା ଟିକେ ମୁଭ୍ ଲଗେଇବା। ହଁ।
ଗୁଡ ମୋଜା ଦିଟା।
ଗୁଡ ମୌଜା ଦିଟା ଆଣିବା। ମୌଜା ନାହିଁ କି ଆମର? ଆହୁରି ଥିବ ଦେଖୁନୁ। ହଉ, ଠିକ ଅଛି, ମୌଜା ଦିଟା ଆଣିକି ଦବା। ଆଉ ହଉଛି ରାମଦେବ ବାବାଙ୍କୁ, ହଁ, ରାମଦେବ ବାବାଙ୍କୁ ପଚାରିବା, ଆଉ ବର୍ଷା ପାଗ କେମିତି ଲାଗୁଛି ରାମଦେବ ବାବା? କେମିତି ଲାଗୁଛି ରାମଦେବ ବାବା? ହଁ, କେମିତି ଲାଗୁଛି? ଏଇ ପାଗକୁ କଣ ଦରକାର ପଡୁଛି ବର୍ତ୍ତମାନ? ଏଇ ପାଗକୁ କଣ ଦରକାର ହଉଛି? ଚିକେନ ପକୋଡା। ଚିକେନ ପକୋଡା, ବିରିୟାନୀ ପଳେଇଲା ପୁରା ଡାଇରେକ୍ଟ। ମାନେ ଆମେ ଯାହା ଟିକେ କହିଲୁ ମାନେ ଆଁ? ହଁ, ରାତିରେ କରିକି ଦବ। ଭାଉଜକୁ ପଚାରିବ। ତା ଦେହରେ କି ସକ୍ସ? ବାବା, tomato sauce, chilli sauce, biryani, chicken pakora ତା ଭିତରେ ବାହାରୁଥିବ ସବୁ। ଏ ବାବା, ଖୁସି ମାମା, ତ ଏଇ ବର୍ଷା ପାଗରେ ତମେ କଣ ଖାଇବ? ଟିକେ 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 କହିଦେଲ, ଟିକେ କହିଦିଅ, ଟିକେ କହିଦେଲ। ଟିଟି ଟିଟି ଆମ କରିବ। ଟିଟି କଣ ଖାଇବ? ଟିଟି ଖାଇବ।
ଟିଟିରେ କୋଉଟା ଖାଇବ?
ଟିଟିରେ ଗୁଡ ଖାଇବ। ଖୁସି ମାଙ୍କର ସବୁବେଳେ କୁକୁଡ଼ା, ସେ ଗୁଡ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ କହିବେ ଟିଟିର ଗୁଡ। କଣ ଖାଇବ ଟିଟିର? ଗୁଡ, ଗୁଡ। ଠିକ ଅଛି, ଯେହେତୁ ସମସ୍ତଙ୍କର ଏତେ ଅପିଲ ରହିଲାଣି, ତ ଚେଷ୍ଟା କରିବି। ଆଉ ବୋଉ ବର୍ତ୍ତମାନ ବର୍ଷା ପାଗରେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ବାଡ଼ିକୁ ଯାଇଥିଲେ, ଆଉ କାଦ ହେଇକି ଆସିଛନ୍ତି। ଆଉ କୁଆଡେ ଯାଇଥିଲୁ? ମଞ୍ଜି ପୋତିକି। ଆଉ ଏ ବର୍ଷା ପାଗ ଆପଣଙ୍କୁ କେମିତି ଲାଗୁଛି? ଆଁ?
ଭଲ ଲାଗୁନି, କାଦରେ ଭଲ ଲାଗୁନି।
ଭଲ ଲାଗୁନି? ହଉ, ଏଇ ଯୋଉ ପାଗକୁ ରୁନା ଆଙ୍କେ କହୁଛନ୍ତି ଯେ ତାଙ୍କୁ ଚିକେନ ଫିକେନ ହେଲେ ଟିକେ ଭଲ ହୁଅନ୍ତା, ତ କଣ କହିବେ ଏ ବିଷୟରେ?
ଝିଅକୁ ପଚାର।
ଆଁ? ବୋଉ ବର୍ତ୍ତମାନ ଲାଜ କରୁଛନ୍ତି। ଚାଲନ୍ତୁ ସିଧାସଳଖ କଥା ହବ ତାଙ୍କ ସହିତ, କଣ ପାଇଁ ସେ ଏତେ ଲାଜ କରୁଛନ୍ତି। ଆଉ ବାଡିରେ କି ମଞ୍ଜି ପୋତିଲ ବୋଉ? ଆଁ? ଆଁ?
ବୋଇତାଳୁ, କାକୁଡି।
ବୋଇତାଳୁ, କାକୁଡି। ଦେଖନ୍ତୁ, ବୋଉ ବର୍ତ୍ତମାନ ଲାଜି ଯାଇଛନ୍ତି। ବର୍ତ୍ତମାନ ଦୌଡ଼ି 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 ସିଧାସଳଖ ଚାଲି ଯାଇଛନ୍ତି। ଆଉ ଏ ଯୋଉ ଦେଖନ୍ତୁ ରାସ୍ତା, ମୁଁ ଆପଣଙ୍କୁ ଦେଖାଉଛି ଘରକୁ ଯିବା ପାଇଁ କୋଉ ଭଳି ଭାବରେ ପରିସ୍ଥିତି। ଆଉ ରୂପା ବର୍ତ୍ତମାନ ଏ ଯୋଉ ଶୀତ ପାଗରେ ପୁରା ରୋଷେଇ କରୁଛନ୍ତି ନା ନିଆଁ ପୁଉଛନ୍ତି? ଆଁ?
ଦୁଇ ପ୍ରକାର।
ଦୁଇ ପ୍ରକାର। ତ ଆଉ କଣ ରୋଷେଇ ହଉଛି ସ୍ପେଶାଲ ଆଜି, ଟିକେ ଦେଖେଇବେ ଆମକୁ।
ଆଳୁ ବାଇଗଣ।
ଆଳୁ ବାଇଗଣ ପିଅଣ। ଆଁ?
ଆଳୁ ବାଇଗଣ।
ଆଳୁ ବାଇଗଣ ମୂଳା ତରକାରୀ ହବ।
କାଲି ମୂଳା ଆଳୁ ଫୁଲକୋବି ହେଇଥିଲା, ଆଜି ମୂଳା ଆଳୁ ବାଇଗଣ।
ମୂଳା ଆଳୁ ବାଇଗଣ, ଓକେ। ଦେଖନ୍ତୁ, ଯୋଉ ଗ୍ୟାସରେ ଯଦି ରୋଷେଇ ହବ, ତାହେଲେ ଏଇ ଯୋଉ ମଜାଟା ମିଳିବ ନା, ଏ ଯୋଉ ମାନେ ନିଆଁ, ହାତରେ ନିଆଁ ପୁଇଁବା, ଆଉ ଏଇ ଯୋଉ ଥଣ୍ଡା ଥଣ୍ଡା।
ଗ୍ୟାସରେ ବସେଇ ଦେଇ ଖାଲି କମେଇ ବସି ପଡେ।
କିନ୍ତୁ ସେଥିପାଇଁ ଗ୍ୟାସ୍ ଅଛି ମଧ୍ୟ, କିନ୍ତୁ ରୂପା ଗ୍ୟାସ୍କୁ ମାନେ ୟୁଜ୍ କମ୍ କରନ୍ତି ଆଉ ଚୁଲିରେ ବେଶୀ ରୋଷେଇ କରନ୍ତି। ଯେତେବେଳେ ଆବଶ୍ୟକ ପଡ଼େ ଆମର ଗ୍ୟାସ୍ ଲାଗେ। ତ ରୂପା ସେଥିପାଇଁ ବର୍ତ୍ତମାନ
ଆମର ଜାଳ ଅଛି।
ଜାଳ ପୁରା ସଞ୍ଚୟ କରିକି ଏତେ ରଖିଛନ୍ତି ଯେ ଯଦି ବର୍ତ୍ତମାନ 2 ବର୍ଷ ପର୍ଯ୍ୟନ୍ତ ଜଳାଯିବ। ସବୁବେଳେ ଯୋଉଠି ଯାହା ଗଲେ ଆଉ ବୋଉ ଯଦି 2 ଖଣ୍ଡ ଜାଳ ପାଇବେ ଧରିକି ଚାଲିଲେ। ଆଉ ଜାଳ କୁଟା ସବୁବେଳେ ଆଭେଲେବଲ ରହିଛି। ଦେଖନ୍ତୁ ପଚପଚିଆ ପାଗ, ପାଗ ପୁରା ଖରାପ ବର୍ତ୍ତମାନ। ବର୍ତ୍ତମାନ ଡଙ୍ଗା ତିଆରି ଚାଲିଛି। ରୁନା ଦିଦି ବର୍ତ୍ତମାନ ଡଙ୍ଗା ବନଉଛନ୍ତି, ଆମେ ଡଙ୍ଗା ଭସେଇବୁ।
କିଛି ଟେନସନ ନାହିଁ, ରହିଥାନ୍ତା ବାଇରୁ କାଟି ଦେଇଥାନ୍ତ ହାଣ୍ଡି ଶାଳ।
ବାଇରୁ କାଟି ଦେଇଥାନ୍ତୁ ହାଣ୍ଡି ଶାଳ, ଏଠି ବଙ୍ଗଳା, ଏଠି ଇଏ କି ପୁରା ଧ୍ୟାନ ସେ ଚଲେଇଛନ୍ତି। ଆଉ କି ପ୍ଲାନିଂ, ଇଏ ଇଞ୍ଜିନିୟର ପ୍ଲାନିଂ ଦଉଛି, ଇଏ ଇଞ୍ଜିନିୟର। ତ ଯେଉଁମାନେ ଆପଣମାନେ ବଡ ବଡ ବିଲ୍ଡିଂ ତିଆରି କରିବାକୁ ଚାହୁଁଛନ୍ତି, ତ ନୂଆ ମା ପାଖକୁ ଆସିବେ, ସେ ପ୍ଲାନିଂ ଦେବେ କୋଉ ପଟରେ ସିଢି ଘର ହବ, କୋଉଠି କିଚେନ ହବ, ସେ ପ୍ଲାନିଂ ଦେବେ ଆପଣଙ୍କୁ।
ଶାଢୀ ପିନ୍ଧି ସାରିଛନ୍ତି।
ରାମଦେବ ବାବାଙ୍କୁ ଏଇ ଯୋଉ ଶାଢୀ ପୁରା ବଢିଆ ମାନୁଛି, କିନ୍ତୁ ପାଖରେ ଗୋଟେ ଝୁଡି ଦରକାର। ମାନେ ଯୋଉ ଆମର ଟ୍ରେନରେ ଆପଣ ଯାଇକି ଯୋଉ ଆମର ସେଉ କାଟିକି ଦିଅନ୍ତିନି, ପିଜୁଳି, ତ ସେଇଭଳି। କଣ କରିବ? ଡଙ୍ଗା ଭସେଇବୁ କୋଉଠି ଦେଖିବା। ଦେଖନ୍ତୁ ବର୍ତ୍ତମାନ, ହଁ, ଡଙ୍ଗାରେ ବର୍ତ୍ତମାନ ମା କୁସୁମା ବସିକି ଯିବା। ଆଉ ରାମଦେବ ବାବା ବର୍ତ୍ତମାନ ଡଙ୍ଗା ଭସାଇ ଦେଲେ। ଦେଖନ୍ତୁ ବର୍ତ୍ତମାନ ଯାହା ଚିତ୍ର ସିଧାସଳଖ ଆମେ ଦେଖାଉଛୁ, ବର୍ତ୍ତମାନ ଏଇଭଳି ଭାବରେ ବାତ୍ୟା ହେଇଛି, ଯାହାକି ଆମ ଗାଁରେ ଦେଖନ୍ତୁ ଡଙ୍ଗା ଭାସି ଚାଲିଛି। ଆଉ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ଡଙ୍ଗାରେ ବର୍ତ୍ତମାନ ଉଦ୍ଧାରକାରୀ ବର୍ତ୍ତମାନ ଆସିଛନ୍ତି। କୁସୁମା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ରସି ସାହାଯ୍ୟରେ ଡଙ୍ଗାରେ ଉଦ୍ଧାର କରିବ ବହୁତ ଲୋକଙ୍କୁ। ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ବି ଆସି ସାରିଛନ୍ତି। ବର୍ତ୍ତମାନ ଡଙ୍ଗା ସିଧା ସିଧାସଳଖ ଚିତ୍ର ଦେଖେଇବୁ। ଡଙ୍ଗାଟି ବର୍ତ୍ତମାନ ଉଡ୍ରାଫ ଟିମ୍ରେ ବର୍ତ୍ତମାନ 4 ଜଣ ସଦସ୍ୟ ବର୍ତ୍ତମାନ ଏଠି ଆସି ପହଞ୍ଚି ସାରିଛନ୍ତି। ଆଉ ଏଇ ରସି ସାହାଯ୍ୟରେ ବର୍ତ୍ତମାନ ଉଦ୍ଧାର କରିବେ ସମସ୍ତଙ୍କୁ। ଆଉ ଦେଖନ୍ତୁ ବର୍ତ୍ତମାନ ରସି ବର୍ତ୍ତମାନ ପଡ଼ିଲା ଏଇ ଡଙ୍ଗା ଦ୍ୱାରା, ଏ ଡଙ୍ଗାରେ ବର୍ତ୍ତମାନ ସମସ୍ତେ ଯିବେ। ତ ଦେଖନ୍ତୁ ବର୍ତ୍ତମାନ ଖୁସିମା ବର୍ତ୍ତମାନ ଡଙ୍ଗା ଭିତରକୁ ପଳେଇ ଆସନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଡଙ୍ଗା ଭସେଇବି କହୁଛି, ଡଙ୍ଗା ଭସେଇବି। ବର୍ତ୍ତମାନ ଦେଖନ୍ତୁ ନିଜେ ଉଡ୍ରାଫ ଟିମ୍ ବାଲା ଦୌଡ଼ିକି ପଳେଇଛନ୍ତି ଲୋକଙ୍କ ରକ୍ଷା ନ କରି। ରାମଦେବ ବର୍ତ୍ତମାନ ଫସି ରହିଛନ୍ତି ସେଇଠି। ରାମଦେବ ବର୍ତ୍ତମାନ ଦୌଡ଼ି ଦୌଡ଼ି ଆସି ପହଞ୍ଚିଗଲେ। ଓହୋ, ସମସ୍ତେ ଉଦ୍ଧାର ହେଇଗଲେ, କିନ୍ତୁ ଡଙ୍ଗା ତାର ସେଠି ଭାସିଗଲା। ବୋଉ ବର୍ତ୍ତମାନ ସେପଟେ ଛଣ ନେଇକି ଆସୁଛନ୍ତି। ଛଣ ସାହାଯ୍ୟରେ ବର୍ତ୍ତମାନ ଆମର ଘରେ ରୋଷେଇ ହବ ନା ଗୁରୁଙ୍କ ପାଖରେ ଗୋଟା ପଡିବ? ଗୁରୁ ଖାଇବେ। ମୁଁ ବର୍ତ୍ତମାନ ବୋଉଙ୍କୁ ସିଧାସଳଖ ହେଲ୍ପ କରିବାକୁ ଚାହିଁବି, କାହିଁକିନା ବୋଉ ଏତେ ପରିଶ୍ରମ କରୁଛନ୍ତି, ମୁଁ ଦେଖିକି ସହିପାରୁନାହିଁ। ପାଖରେ କୋଟା ପଡିବ, ଆସିଗଲା। ଆମର ଦୁଇଟି ଗାଈ ଅଛି, ଡେଲି ପ୍ରତ୍ୟେକ ଦିନ 1 ଲିଟର ଲାଗେ କ୍ଷୀର ଦିଅନ୍ତି। ସେଥିପାଇଁ ବୋଉ କୋଟା ନେଇକି ଆସିଲେ ପକେଇବେ। ବର୍ତ୍ତମାନ ଶାଶୁ ମା ଏଠି ବସି ଅର୍ଡର ଦଉଛନ୍ତି। ତ ଦେଖିବା ବୋହୂମା କେଉଁଭଳି ଭାବରେ ରୋଷେଇ କରୁଛନ୍ତି, କୋଉ ପ୍ରୋସେସରେ। ଆଉ ଯଦି ଭଲସେ ରୋଷେଇ ନ କରିପାରିବେ ତାହେଲେ କଣ ପନିଶମେଣ୍ଟ, ରୋଷେଇରୁ ବହିଷ୍କାର କରାଯିବ। ଆଉ ପନିଶମେଣ୍ଟ କଣ ରହିବ, ଚାଲନ୍ତୁ ସିଧାସଳଖ ବୋଉଙ୍କୁ ପଚାରିବା ବୋଉ କଣ କହୁଛନ୍ତି। ଯଦି ବୋଉ ଆମର ରୋଷେଇଟି ଭଲ ନ ହବ ତ ଆପଣ ବୋହୂମାଙ୍କୁ କଣ ପନିଶମେଣ୍ଟ ଦେବାକୁ ଚାହିଁବେ? ଆମେ ଆପଣଙ୍କ ମୁହଁରୁ ଟିକେ ଶୁଣିବା।
ଭଲ ହେଲେ ଖାଇବେ, ଖରାପ ହେଲେ ବି ଖାଇବେ।
ଭଲ ହେଲେ ଖାଇବେ, ଖରାପ ହେଲେ ବି ଖାଇବେ।
ପାଗ ଲୋକ ଖାଇବାକୁ ଭଲ ଖରାପ
ଯାହା ବି ହେଲେ ତାମାନେ ଆମେ ଯାହା ବର୍ତ୍ତମାନ ସିଧାସଳଖ ଆମେ ଖବରଟି ପାଇଲୁ ଯେ ରୁନା କହିବାର କଥା କି ବୋଉ କହିବାର କଥା କି ଯାହା ଭଲ ହଉ କିମ୍ବା ଖରାପ ହଉ ସେ ଆଡଜଷ୍ଟ କରିନେବେ। ତ ସେଥିପାଇଁ ମୁଁ ରୂପାଙ୍କୁ ଚାହିଁବି, ଆଉ ମସଲା କାହିଁ କଷିବେ, ସିଧାସଳଖ ସେମିତି ସିଝା ସିଝା ଦେଇ ଦିଅନ୍ତୁ, ଖାଇଦେବେ ସମସ୍ତେ।
ମୁଣ୍ଡଟା ଗରମ ହେଇଗଲା ହେଇଗଲା।
କୋଉଟା? ମୁଁ ଟିକେ ମୋଟା ଲୋକ ବୋଲି ମୋର ବଡ ଚଟେଇ ବୁଣା ହେଇଛି। ଆଁ? ବର୍ତ୍ତମାନ ଚଟେଇ ବୁଣା ଚାଲିଛି। ରୁନା ଦିଦି କେତେଟା ବୁଣିଲେଣି?
ଛଅଟା।
ଛଅଟା। ଛଅଟା ବୁଣି ସାରିଲେଣି। କେତେ ଟଙ୍କା ନଉଛ ଚଟେଇ ଗୋଟେ?
କେହି କିଛି ଦଉନାହାନ୍ତି, ପାଣି ଠୋପେ ଦଉନାହାନ୍ତି, ଖାଲି
ଖାଲିଟାରେ ଫ୍ରିର। ଦେଖନ୍ତୁ ବର୍ତ୍ତମାନ ରୁନା ଚଟେଇ ବୁଣା ଜାରି ରଖିଛନ୍ତି ଆମର। ବର୍ତ୍ତମାନ କେତେଟା ବୁଣା ସରିଛି ଅଲରେଡି? ସବୁ ଦିଟା ବନେଇ ଗଲା, ଛଅଟା ବନେଇ ରଖିଦେଇଛ। ଏଇଟା ମୋ ପାଇଁ ବଡ ଚଟେଇଟା। ବାহ,
ଲୋକ ଦେଖିକି ବାଘ ହଉଛନ୍ତି।
ଠିକ ଅଛି। ଯୋଉମାନେ ଚଟେଇ ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ ମାତ୍ର 20 ଟଙ୍କାରେ ଚଟେଇ ଗୋଟା। ଆମର ଆଜି 50ଟା ଚଟେଇ ଟାର୍ଗେଟ ଅଛି। ରୂପା ବୁଣିବେ 10ଟା, ଆଉ ହଉଛି ମୁଁ ତ ବୁଣି ସାରିଛି, ଆପଣମାନେ ଜାଣିପାରୁଥିବେ ମୋ ମୁହଁରୁ। ଆଉ ହଉଛି ଓକେ, ବର୍ତ୍ତମାନ ଭୋକ ଲାଗିଲାଣି, ଖାଇ ନବା। ପ୍ରଣାମ, ଚଲ ଖାଇବୁ ଚାଲ। ସେତି କାମ କଥା ହଉନାହାନ୍ତି, ମାନେ ଏତେ ଟଙ୍କା ଆମର କଣ ହବ? ଏତେ ଟଙ୍କା କଣ ହବ? ତ ମା, ଏତେ କେତେ ଓଜନ ଲୋ, ଗୋଟେ ଲୁହା ଟେକିଲା ଭଳିଆ ମତେ ଲାଗୁଛି। କେତେ ଲୋ ମା, ତୁ କଣ ହେଲୁ ଲୋ? ଗୋଟେ ପାହାଡର ଗୋଟେ ଖଣ୍ଡ ଲାଗୁଛୁ, ସତ କଥା।
ଏତିକି ଚାରିଟା, ଏଇ ଚାରିଟା, ଏଇପଟେ।
ନା ନା, ମାନେ ମୋ ବୋଉ ବସିଛି, ଚାଲ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗଟି ଏଇଟା ଏଣ୍ଡ କରୁଛି। ପୁଣି ଦେଖା ହବ ନୂଆ ବ୍ଲଗରେ। ତ ଯେଉଁମାନେ ସିନ୍ଦୁର ଗୀତ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଅଲିଉଡ ଓଡ଼ିଶାରେ ରିଲିଜ ହୋଇସାରିଛି ସିନ୍ଦୁର ଗୀତଟି। ଆଉ ରହୁଛି, ଲଭ୍ you all, Jay Jagannath.